ଟିପି ଟିପି ବରସା ପାନି। ସନୁ ବେ।
Nice singer.
Nice singer. ଆଉ ପଛକୁ ନା, ପଛକୁ ନା ବେ, ପଛକୁ ନା, ଦେଖ, ଦେଖିଲି ନା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ଲାଇଫ୍ରେ ବହୁତ ସାରା ଏନ୍ଜୟ କରିଥିବେ। ପାଖାପାଖି 2-3 ଦିନ ହେଲାଣି ବ୍ଲଗ୍ ଜମା ବି ଆସିନାହିଁ। ତ ଏକ୍ଜାମ୍ ଚାଲିଥିଲା, ଆଜି ଏକ୍ଜାମ୍ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ଆଜି ମୋର ଇଥିକ୍ସ ଭ୍ୟାଲୁ ଥିଲା। ଆଉ ମଝିର ଦେହ ବହୁତ ସିରିୟସ୍ ହେଇଯାଇଥିଲା ମୋର, ମାନେ ଦେହ ଏତେ ଖରାପ ଯେ ମାନେ ବିଶ୍ୱାସ କରିବେନି। ତଥାପି ମୁଁ ଦେହ ଖରାପରେ ହେଲା ବାଇକ୍ ନେଇକି ଯାଉଥିଲି କଲେଜ ଏକ୍ଜାମ୍ ଦେଇତେ। ମାନେ ଏତେ ଖରାପ ଯେ ତାଙ୍କର ଥରେ ଛାଡ଼ି ଯାଇଥିଲା ମଝିରେ, ଆପଣମାନଙ୍କୁ ମୁଁ କହିଥିଲି। ତାପରେ ପୁଣି ଆଉଥରେ ଦେହ ଖରାପ ଅଧିକ ପରିମାଣରେ ହେଇଗଲା।
साला ये दुख का खत्म नहीं होता बे।
ତ ଯାହାଫଳରେ ଏକ୍ଜାମ୍ ଦେଇତେ ତ ଗନି। ମୋର ସେକେଣ୍ଡ ଇଲେକ୍ଟିଭ୍ ଥିଲା, ଆପଣମାନେ ଜାଣିଥିବେ ଯେ ହିଷ୍ଟ୍ରି ଥିଲା। ତ ହିଷ୍ଟ୍ରି ଏକ୍ଜାମ୍ ଜମା ବି ମୋର ଭଲ ହେଇନାହିଁ, କାହିଁକିନା ପରୀକ୍ଷା ହଲ୍ ଭିତରେ ହିଁ ମୋ ମୁଣ୍ଡ ଏତେ ଜୋର ଫାଳିକା ବିନ୍ଧିଲା ଆଉ ଜ୍ୱର ହେଇକି ଆସିଲା। ତ ସେଥିପାଇଁ ମୁଁ ଲେଖିପାରି ନାହିଁ ପ୍ରପରଲି, ତ ଏକ୍ଜାମ୍ ଭଲ ହେଇନାହିଁ। ବଟ୍ ଆଉ ସବୁକିଛି ଏକ୍ଜାମ୍ ମୋର ଭଲ ହେଇଛି। ଆଜି ଇଥିକ୍ସ ଆଣ୍ଡ ଭ୍ୟାଲୁ ଥିଲା, ତ ସେଟା ବି ମଧ୍ୟ ଏକ୍ଜାମ୍ ଭଲ ହେଇଛି। ତ ସେଥିପାଇଁ ଆଜିଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏକ୍ଜାମ୍ ଦେଇ ଦୁଆ ସାରିକି ଏବେ ହିଁ ଆସିକି ଘରେ ପହଞ୍ଚିଲି, ଫ୍ରେଶ୍ ହେଇକି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କ'ଣ ପାଇଁ ନିଶ୍ଚୟ ଆପଣମାନଙ୍କୁ ଡାଉଟ୍ ଆସୁଥିବ ଯେ କଲେଜର କ'ଣ ପାଇଁ ବ୍ଲଗ୍ ବନେଇନି। ଆକ୍ଚୁଆଲି କଣ୍ଟିନ୍ୟୁସ୍ ଯେ ବର୍ଷା ଏକା ହେଉଥିଲା, ତ ମୁଁ ଯାଉନଥିଲି ମୋବାଇଲ ନେଇ, କାହିଁକିନା ମୋବାଇଲ ଏକା ଉଦା ହେଇଗଲେ ତ ଫୁଲିଯିବାର ଚାନ୍ସ ଏକା ଅଛି, ଖରାପ ହେଇଯିବାର ଚାନ୍ସ ଏକା ଅଛି। ତ ମୁଁ ଜମା ବି ଏକ୍ଜାମ୍ ନେଇକି ଯାଉନଥିଲି ପରୀକ୍ଷା। ତ ଘରେ ଆସିକି ଡାଇରେକ୍ଟ ମୁଁ ଆଜି ବ୍ଲଗ୍ ବନଉଛି, ତ ସେଥିପାଇଁ ମୋତେ କ୍ଷମା କରିଦେବେ 2 ଦିନ ହେଲା ବ୍ଲଗ୍ ଜମା ବି ନ ଆସିଥିବାରୁ। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ମଧ୍ୟ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ।
हाय हाय।
ସନୁକୁ ଦେଖ, ଏଠି ବସିକି ମୁଭି ଦେଖ।
समझ रहे हो आप? समझ
ସନୁ ଘର ଅଛି ଫ୍ରେଣ୍ଡ, ଦେଖନ୍ତୁ କେରେ ବର୍ଷା ପକେଇବା ପୁରା ଷ୍ଟାର୍ଟ ହେଇ ଏଠି ରୋଷେଇ ଚାଲିଛି। ଆସି ଘର ଆସି ପହଞ୍ଚିଲା, ରୋଷେଇ ଚାଲିଛି। ଆଜି ହେଇଛି ମିଲ୍ ମେକର ତରକାରୀ। ଆଉ ଏଠି ବେ ମସଲା ପଡିଗଲା, ଧାଇଁକି ଚାଲିଆ, ମସଲା ପଡିଗଲା, ମସଲା ଗୁଡା ପୋଡିଗଲା। ଯା ଯା ଯା, ଚଲା ଶୀଘ୍ର ନା, ଚଲା ଶୀଘ୍ର। ଆଉ ବାପା ବସି ତାଙ୍କ ମୁଭି ଦେଖୁଛନ୍ତି। ଆମ ଇଥିକ୍ସ ଆଣ୍ଡ ଭ୍ୟାଲୁରେ ଆପଣମାନେ କ୍ୱେଶ୍ଚନ୍ ଦେଖାଉଛୁ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଇଥିକ୍ସ ଆଣ୍ଡ ଭ୍ୟାଲୁର କ୍ୱେଶ୍ଚନ୍। ବହୁତ ସାଧା କ୍ୱେଶ୍ଚନ୍ ଆସିଥିଲା ଇଥିକ୍ସର। ବହୁତ ଜୋରସେ ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ବର୍ଷା ହଉଛି। ସକାଳୁ ପୁରୁ ହେଲା ବର୍ଷା କଣ୍ଟିନ୍ୟୁସଲି ଲାଗିଛି, ଜମା ବି କମୁନାହିଁ। କଲେଜ ବି ଯାଇଛି ମୁଁ, ଉଦା ହେଇକା କଲେଜ ଯାଇଛି।
साला ये दुख का खत्म नहीं होता बे।
ମାନେ ଝିପା ଝିପା ବର୍ଷା ଦଉଥିଲା ମୋ ବାହାରିଲା ସମୟରେ, କିନ୍ତୁ ତଥାପି ମୁଁ ଝିପା ଝିପା ବର୍ଷାକୁ ନ ମାନି ଯାଇଛି, କାହିଁକିନା ଟାଇମ୍ରେ ପହଞ୍ଚିଲେ ଯାଇକି ଏକ୍ଜାମ୍ ଦେଇହେବ। ଶୋଇ ପଡ଼ିଥିଲି ଟିକେ ଫ୍ରେଣ୍ଡସ୍। ଆଉ କଲେଜରୁ ଆସିଲା ପରେ ଦେହ ଜମା ବି ଟିକେ ଭଲ ଲାଗୁନଥିଲା। ଦେହ କାଲି କେମିତି ଲାଗୁଥିଲା ଆଉ ମୁଣ୍ଡ ଏକା ବହୁତ ଜୋରସେ ମାନେ ବିନ୍ଧୁଥିଲା, ତ ସେଥିପାଇଁ ଶୋଇ ପଡ଼ିଥିଲି। ଆଉ ଏଇନା ଶୋଇକି ଉଠିନି। ଆଉ ପଛଆଡ଼େ ଦେଖନ୍ତୁ, ବାପା, ସନୁ ସମସ୍ତେ ଖାଇଲେଣି। ଆଉ ଟୁପୁରୁ ଟୁପୁରୁ ବର୍ଷା ପକେଇଲାଣି। ଦେହ ଜମା ବି ଭଲ ଲାଗୁନି, ପୁରା ଦେହ ମେସ୍କା ମେସ୍କା ଲାଗୁଛି। ଯେବେଠୁ ମାନେ ଜ୍ୱର ହେଇଛି ନା, ଛାଡ଼ି ଯାଉଛୁ ଆସୁଛୁ ଏ ବର୍ଷାର, ତ ସେବେଠାରୁ ଦେହ ପୁରା ଜମା ବି ଭଲ ଲାଗୁନି। ପୁରା ମାନେ ଦେହ ପୁରା ଇରିଟେଡ୍ ହେଇଗଲାଣି, ପୁରା ଦେହ ଖରାପ ଲାଗି। ବର୍ଷା ଦେଖନ୍ତୁ ପୁରା ଟୁପୁରୁ ଟୁପୁରୁ ପକଉଛୁ, କେମିତି ଦେଖାଯାଉଥିବ ଆପଣମାନଙ୍କୁ ନିହାତି। ଆଉ ବାପା, ସନୁ ବସି ଖାଇଲେଣି। ଆଜି କିସ ତରକାରୀ ହେଇଛି? ସେଇଟା କିସ ପତୁଆଟା କି ବାପା? ଜହ୍ନି ପତୁଆ ଆଉ ମିଲ୍ ମେକର। ସନୁ, ଭଲ ଲାଗୁଛି ନା ଖାଇବା? ଭଲ ଲାଗୁଛି ତ? ନଦୀ ଆଡ଼େ ବୁଲାବୁଲି କରତେ ଟିକେ ମାନେ ମାଇଣ୍ଡ ହେକା ଫ୍ରେଶ ବି ଲାଗିବ। ସନୁ ଆଉ ଦେଖ ଭାରି ପୁରା ରେଡି। ସନୁ, ଫଟୋ ଉଠେଇବା ରେଡି ନା? ସନୁ ପୁରା ଆଜି ପୁରା ଫୁଲ୍ ମସ୍ତିରେ ଅଛି। କହିଲା ଇନଷ୍ଟାଗ୍ରାମରୁ ପୋଷ୍ଟ କରିବି, ରିଲ୍ସ ହେକା କେତେ ଦିନ ହେଲାଣି ପୋଷ୍ଟ କରିନାହିଁ, ଫଟୋ ବି ପୋଷ୍ଟ କରିନାହିଁ। ସେଥିପାଇଁ ସେ କହିଲା ଚାଲ ନଦୀକି ଯିବା, ନଦୀରୁ ଆଜି ବଢ଼ିଆ ପୁରା ଆସିବ ଭିଡ଼ିଓ ଏକା ଆସିବ, ଫଟୋ ଏକା ଉଠେଇବା। ନଦୀ ଆସିକି ଆମେ ପହଞ୍ଚି ଯାଇଛେ। ଆଉ ସନୁକୁ ଦେଖନ୍ତୁ, ମା ସହ ପୁରା ରେଡି ହେଇଯାଇଛନ୍ତି ସାଇକେଲ। ଏଇଟା ତ ପୋଜ ନା ବେ ସୋନୁର, ଏଇଟା ପୋଜ ଫ୍ରେଣ୍ଡସ୍ ଦେଖ।
ଝିଅ ଗୁଡା ଆସୁଛନ୍ତି।
କିଏ? ଓ, ତୁ ଝିଅକୁ ଦେଖୁଛୁ ତାହେଲେ?
यार यार, ये कितनी औसम है यार।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଆଖି ପାଉନାହିଁ କି ଏପଟେ ଝିଅ, ସିଏ ଧର କେଠି ଝିଅ ଦେଖି ପକେଇଲା। ସେଠି ତ ମାଛ ଧରୁଛନ୍ତି ଲୋକମାନେ। ଏଠି ଦେଖନ୍ତୁ, ଲୋକମାନେ ମାଛ ଧରୁଛନ୍ତି, ନଦୀର ପାଣି ଆସିଛି ବୋଲି ସିଏ କିନ୍ତୁ ତାକୁ ଝିଅ ଦେଖାଗଲାଣି, କିନ୍ତୁ ମାଛ ଧରାଳି ଲୋକଙ୍କୁ ଦେଖାଉନାହିଁ। ଆଉ ନଦୀଟା ଆଜି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି। ଟିପି ଟିପି ବରସା ପାନି।
देखा आपने लापरवाही का नतीजा।
ସନୁ ବେ।
Nice singer.
Nice singer friend.
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମାନେ ବର୍ଷା ପକଉଛି, କିନ୍ତୁ ମୁଁ ବର୍ଷାରେ ଭିଜୁଛି। ଗନେ ମୋ ବାପା ବସିଥିବେ ଠେଙ୍ଗାଟା ନେଇକି, ଏତେ ଲମ୍ବା ଠେଙ୍ଗାଟା। ତାପରେ ତ ମୋ ପଛ ଆଡ଼ୁ ଏମିତି ଗୋଟେ ମାରିବେ, ଡାଇରେକ୍ଟ ଆସିକି ମୁଁ ନଦୀର ପଡ଼ିମି। ଏଇଟା କିନ୍ତୁ ପକ୍କା କମ୍ପଲସରି। ଆଉ ଯେ ରେଟ୍ରେ ମୁଁ ଏଠି ଉଦା ହଉଛୁ ନା, ମାଡ଼ ଖାଇବାଟା ଆଜି ପକ୍କା ପୁରା। ମୁଁ ଯଦି ଗୋଟେ ମାଡ଼ ବାଜି ତଳ ପଡ଼ିଛି ନା, ମୋ ବାପା ଧରିବେ, ଉଠେଇବେ, ପିଟିବେ ମୋତେ ଆଜି ପକ୍କା। ଏରକମ ମାଡ଼ ମୋ ଜୀବନରେ ଖାଇନଥିଲି, ଆଜି କିନ୍ତୁ ଖାଇବି।
କହିବେ 3 ଦିନ ହେଲାଣି ମେଡ଼ିସିନ କିଣି କିଣି ମୋ ପଇସା ଗଲାଣି, ପକେଟ ଖାଲି, ତୁ ବର୍ଷାରେ ଯାଇକି ଟୁକା ମୋର ଉଦା ହଉଛୁ। ଛତା ନେଇକି, ଛତା ଦେଇକି ପଠେଇନି, ଯା ବୋଲତେ ଛତା ନେଇକି ଗଲୁ, ଛତା କିନ୍ତୁ ରଖିଦେଇକି ବର୍ଷାରୁ ଉଦା ହଉଛୁ। କହିବେ ମାନେ ସେ ଠେଙ୍ଗାଟା ନାହିଁ ନା, ଏଡ଼େ ଲମ୍ବା ଠେଙ୍ଗାଟା ହେଲା କି କୁକୁର ଛେଳି ପାଟିବା ନେଇକି ଯେ ରାତିରେ ପଳେଇ ଆସୁଛନ୍ତି, ସେଇଠାରେ ମୋତେ ମାଡ଼ ହବ। ଏଇଟା ମୁଁ ପକ୍କା ଜାଣି ସାରିଲିଣି ଫ୍ରେଣ୍ଡସ୍। ଆଉ ମାଡ଼ଟା ତ ମୁଁ କମ୍ପଲସରି ଖାଇମି, କିନ୍ତୁ ଆଜି ଲେଟ୍ରେ ଘରକୁ ଯିମି, କାହିଁକିନା ଲେଟ୍ରେ ଗଲେ ବାପା ନଥିବେ। ଦୁଇଟା ଖାଇ ଖାଇ ଚୁପ୍ ସେ ଶୋଇପଡ଼ିମି, ବାପା ଆଇଲା ଜାଣି ବି ପାରିବେନି କିଛି ବି। ସନୁକୁ ଦେଖନ୍ତୁ, ସେ ଟିପି ଟିପି ବର୍ଷା ପାଣିରେ ଟିକେ ଉଦା ହଉଛୁ, ତା ସହ ଛତାଟା ବି ଏଇଠି ରଖିଦେଇଛି। ସନୁ, ବଡ଼ବାପାଙ୍କୁ ଏଇ ଫଟୋଟା ପଠେଇବି ନା? ଏଇ ବଡ଼ ଚାଲାକ ଅଛୁ, ଛତା ନେଇ ଦଉଛୁ। ଏ ବଡ଼ ଚାଲାକ ଅଛୁ। ଫ୍ରେଣ୍ଡ ଦେଖନ୍ତୁ, ଇନ୍ଦ୍ରଧନୁ ବାହାରିଛି କେମିତି, କେତେ ବଢ଼ିଆ ଦେଖା ହଉଛୁ। ସନୁ, ଆଉ ପଛକୁ ନା, ପଛକୁ ନା ବେ, ପଛକୁ ନାହିଁ। ଦେଖ, ଦେଖିଲି ନା କେତେ ବଢ଼ିଆ ଇନ୍ଦ୍ରଧନୁ ବାହାରିଛି, ଭଲ ଦେଖାଯାଉଛି ନା? ଏତେ ଦିନ ପରେ ଦେଖତେ ମିଳୁଛି, ଗାଁରେ ଏଗୁଡ଼ା ହିଁ ଦେଖତେ ମିଳେ ଫ୍ରେଣ୍ଡସ୍। ବହୁତ ବଢ଼ିଆ ନେଚର ଆଉ ଫିଲ୍ ହିଁ ଅଲଗା ପ୍ରକାର। ଇନ୍ଦ୍ରଧନୁ ଆମେ ଛୁଆବେଳେ କେତେ ମଜା ଯେ କରିଛେ ସ୍କୁଲ ସମୟରେ ହେଇଛି। ସନୁ ଦେଖନ୍ତୁ ଫ୍ରେଣ୍ଡସ୍ କେମିତି ହଉଛି ଖାଲି, ମାନେ ସ୍କୁଲ ସମୟରେ ଆମେ କେତେ ମଜା ଯେ ମସ୍ତି କରିଛେ ଇନ୍ଦ୍ରଧନୁକୁ ଦେଖିକି। ବର୍ଷା ଛାଡ଼ି ଯାଇଛି ଫ୍ରେଣ୍ଡ, ଦେଖନ୍ତୁ ସୂର୍ଯ୍ୟଦେବ କେତେ ଜୋରସେ ବାହାରିଲାଣି, ପୁରା ଆକାଶ ପୁରା ନିର୍ମଳ ପରିଷ୍କାର ପୁରା ହେଇଛି। ନଦୀର ପାଣି ଦେଖନ୍ତୁ, କେତେ ପାଣି ବି ନଦୀରେ ଆସିଛି। ବର୍ଷା ଯେ ହେଇଛି ନା, ରାତି ସାରା କଣ୍ଟିନ୍ୟୁଅସ୍ ବର୍ଷା ହେଉଥିଲା, ସେଥିପାଇଁ ପାଣି ବହୁତ ନଦୀରେ ଆସିଛି। ଆଉ ସନୁକୁ ଦେଖନ୍ତୁ, ବର୍ଷା ସମୟରେ ବି ମୁଣ୍ଡେଇଥିଲା, ଖରା ହେଲା ବୋଲି। ସନୁ, ଖରାରେ ବି ଛତା ମୁଣ୍ଡଉଛି ନା କିସ? ଆକୁ ଦେଖ ବେହାକୁ, ଖରା ବାଲା ଛତା ମୁଣ୍ଡେଇକି ଚାଲିଛି, କହୁଛି କାଳିଆ ପଡ଼ିଯିବି ଯେ। ସନୁ, କାଳିଆ ପଡ଼ିଯିବୁ ନା? ଭାଇ ହଁ ମାରୁଛୁ ବେହା ଆହୁରି। ଖରା ଯେ କିଛି ସମୟ ହେଇଛି, ମୁଁ ଯାଉଛି ଖରାର ଛିଡ଼ା ହେଇଯିମି, ସାର୍ଟ ଏକା ଶୁଖିଯିବ ମୋର, ଆଉ ବାପା କିଛି ବି ଜାଣିପାରିବେନି ଘର ମୁଁ ବର୍ଷାରେ ଓଦା ହେଇଛି ନା ନାହିଁ। ଯାଇକି ମେଡ଼ିସିନ ଅଛି, ମେଡ଼ିସିନ ଖାଇକି ମୁଁ ଶୋଇ ପଡ଼ିବି, ଆଉ ବାପା କିଛି ବି ଜାଣିପାରିବେନି ମୁଁ ଓଦା ହେଇଥିଲି ନା। ମୋତେ ନେକ୍ସଟ ଟାଇମ୍ ଜ୍ୱର ଆସିଲେ କିଛି ବି ଜାଣିପାରିବେନି ପୁରା। ସୂର୍ଯ୍ୟଦେବ, thank you, thank you, ବହୁତ ସାରା ତୁମକୁ ଧନ୍ୟବାଦ ଖରା ଦେଇଥିବାରୁ ଏତେ ସାରା। କାହିଁକିନା ଯେ ଖରାରେ ମୋ ସାର୍ଟ ଗୁଡ଼ା ମୋର ପୁରା ଶୁଖିଯିବ, ମୋ ଦେହ ବି ପୁରା ଶୁଖିଯିବ, କିଛି ବି ବାପା ଜାଣିପାରିବେନି। ପୁରା ଖରାଟା ବି ଫ୍ରେଣ୍ଡସ୍ ବିଶ୍ୱାସ କରନ୍ତୁ ବହୁତ ରେଟ୍, ବହୁତ ମାନେ ଜୋରରେ ଖରାଟା ଦେଇଛି, ଯାହାଫଳରେ ତମେ ଯଦି ବି ଖରା ଛିଡ଼ା ହବ ନା, ପୁରା କାଳିଆ ପଡ଼ିଯିବା କଥା ଡାଇରେକ୍ଟ, ସିରିୟସଲି।
बात तो सही है।
ବୁଲାବୁଲି କମ୍ପ୍ଲିଟ୍ ହେଇଯାଇଛି ନଦୀର, ଆଉ ବହୁତ ମସ୍ତି ବି ଆଜି କରିଛେ, ମଜା ମସ୍ତି, କାହିଁକିନା ଆଜି ଏକ୍ଜାମ୍ ସରିଯାଇଛି ତ ପୁରା ଫାଙ୍କା ଆଉ ରେଷ୍ଟ ମଧ୍ୟ ଅଛି, ତ ସେଥିପାଇଁ ଆଜି ଆମେ ବହୁତ ମଜାମସ୍ତି କଲେ ନଦୀର। ଆଉ ଫଟୋ ହେକା ବି ବହୁତ ଉଠେଇଛେ। ଆକ୍ଚୁଆଲି ମୁଁ ଉଠେଇନି ସନୁର, ସନୁ ମୋର ଟିକେ ଉଠେଇ ପାରିଲାନି, କାହିଁକିନା ମୋତେ ଫଟୋ ମଟୋ ଉଠେଇତେ ଟିକେ ଲାଜ ମାଡ଼େ, ତ ବୁଝିପାରୁଛ, ଟିକେ ଲାଜ ଟିକେ ମାଡ଼େ ମୋତେ, ସେଥିପାଇଁ ମୁଁ ଫଟୋ ମଟୋ ଜମା ବି ଉଠେଇନି। ଆଉ ସନୁର ମୁଁ ଉଠେଇଦେନି। ତ ଆମେ ଏଇନା ଘରକୁ ପଳେଇବା ସଞ୍ଜ ହେବା ଆଗରୁ, ଯେହେତୁ ନଦୀ ଜାଗା ତ ନିଛାଟିଆ ଜାଗା, କେହି ବି ନାହାନ୍ତି, ଡର ବି ମାଡ଼ୁଛୁ ଟିକେ ଟିକେ। ଝୁକେଗାନି। ସନୁ ଜମା ଡରୁ ନାହିଁ ତାର, ମତେ ଟିକେ ଡର ମାଡ଼ୁଛି, କାହିଁକିନା ବାପା କହିଛନ୍ତି ସଞ୍ଜରେ ନଦୀର ଘର ରହିବନି, ତ ସେଥିପାଇଁ ଆମେ ଏଇନା ପଳେଇବା। କେହି ବି ନାହାନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ 2 ଜଣ ଛଡ଼ା ନଦୀ ପୁରା ଫାଙ୍କା ଆଉ ପୁରା ସୁନସାନ ଅଛି। ତ ଆମେ ଏଇନା ପଳେଇବା। ଯେମିତି ଚାଲ ସାଇକେଲ ଆଣି ପଳେଇବା, ବାହାରିବ ଯେ ଶୀଘ୍ର ପଳେଇବା, ଦେଖିବୁ ତ ମାଡ଼ି ବସିବ କିଏଟା, ପଳେଇବା ଶୀଘ୍ର। ନଦୀରୁ ଆସିକି ଛୁଆମାନଙ୍କୁ ଟ୍ୟୁସନ୍ କରିଥିଲେ ନା, ଟ୍ୟୁସନ୍ ଏଇନା କମ୍ପ୍ଲିଟ୍ ହେଇଯାଇଛନ୍ତି, ଆଉ ସବୁ ଛୁଆ ଏଇନା ଘରକୁ ପଳେଇଲେଣି। ଆଉ ଆଦିଆ ବସିବେ। ଆଦି, ଆଦି ବେ, କିଛି ପାଠ ଲେଖିଛୁ ନା ଆଜି?
ତାକୁ ଠେଙ୍ଗାରେ ମାଡ଼ ହବ।
ହେଁ, ପାଠ ଲେଖିଛୁ? ଏଇଟା କିସ କହିଲୁ ଦେଖିବା, ପାଠଟା କିସ? 8 ତିରି 24, ତାପରେ କିସ? ଜୋର କହ ଦେଖି। କାନ୍ଦୁଛୁ କେନେ? ହେଁ, ଏଇ ତ ମୁହଁଟା ଦେଖା ନା, କାନ୍ଦୁଛୁ କେନେ? କାନ୍ଦୁଛୁ କାହିଁକି? କହିଲୁ ତ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? କହିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ମହାତ୍ମା ବୁଢ଼ା।
ମହାତ୍ମା ବୁଢ଼ା।